ଆମେ ଦେଇଛୁ ଗୋ ଡାଳ ଡୁଳି, ଆମକୁ କରିବ ସୁଆଗ ବାଳି। ହର ଗୌରୀ ହେବେ ଆମ୍ଭ ଭରସା ଗୋ, ପୂଜା କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ଭୋର 4:30। ଆମ ଗାଁର ଝିଅମାନେ ଗାଧେଇ ପାଧେଇ ନିଜର ଡାଲା ଧରି ସୁହାଗ ସ୍ନାନ ଓଷାର ପ୍ରଥମ ଦିନ ପାଳନ କରିବା ପାଇଁ ମନ୍ଦିର ନିକଟକୁ ଯାଉଛନ୍ତି।
ନାନୀ, ଦେଖା ତ ଡଲା ଦେଖା ଟିକେ।
ଆସନ୍ତୁ ଦେଖିବା ସେମାନେ ଏ ଓଷାଟାକୁ କିପରି ପାଳନ କରନ୍ତି। ଆଶା କରୁଛି ଆପଣମାନଙ୍କୁ ଏହା ଭଲ ଲାଗିବ।
ଆମେ ଦେଇଛୁ ଗୋ ଡାଳ ଡୁଳି, ଆମକୁ କରିବ ସୁଆଗ ବାଳି। ଆମେ ଦେଇଛୁ ଗୋ ଚମ୍ପା, ଭଲ ଥାନ୍ତୁ ଆମ ବାପା। ଆମେ ଦେଇଛୁ ଗୋ କଣ୍ଟି, ସୁନା ରୂପାରେ ପୁରୁ ଆମ ଅଣ୍ଟି। ଆମେ ଦେଇଛୁ ଗୋ ଓଉ, ଭଲ ଥାନ୍ତୁ ଆମ ବୋଉ।
ଆମେ ଦେଇଛୁ ଗୋ
ସୀତା, ଭଲ ଥାନ୍ତୁ ଆମ ସାଙ୍ଗ ସରିତା।
ଦେଖନ୍ତୁ ଦେଖନ୍ତୁ।
ହର ଗୌରୀ ହେବେ ଆମ୍ଭ ଭରସା ଗୋ, ପୂଜା କରିବା। ତୁଟି ଦାଣ୍ଡେ ଡାକଇ ଚମ୍ପା, କେତେ ଶୋଇଛ ନିଦ୍ରେ ନ ଶୁଣ କିମ୍ପା ଗୋ, ରାତ୍ର ପାହିଲା। ଉଠ ଗୋ ଉଠ
ଉଠ ସାଙ୍ଗ ସଜନୀ, ଉଠ ସାବିତ୍ରୀ ଉମା ମନ ମୋହିନୀ ଗୋ।
ଡାଳିମ୍ବ ଦାନ୍ତି ଦଣ୍ଡ ସକଳ ବାଣୀ ହୋଇଣ ମେଳି, ଚଳନ୍ତି ଦଣ୍ଡେ ପସରା ଧରି ଗୋ ବାଳି
ବୋଲନ୍ତି ସର୍ବେ।
କୁଣ୍ଡଳହାରମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳଲଳିତम्
ଗାଢ଼କୁଣ୍ଡଳନେତ୍ରମୋଜ୍ଜ୍ୱଳ ଚନ୍ଦ୍ରଶୀତଳଭାସିତम् ହସ୍ତନିର୍ମଳଦଣ୍ଡତ୍ରିଶୂଳଭାଲେ କମଳଧାରିତम्। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରम्। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରରେ ଶୋଭିତम्। ସ୍ନେହବାରିଣୀ ବିଷ୍ଣୁବାସିନୀ ରୂପକାମିନୀ ପୂଜିତम्। ସାଧନ ସାଧିତम्। ତ୍ରାହି ମାं ଶିବ ତ୍ରାହି ମାं ଶିବ ତ୍ରାହି ମାं ଭରଭାସିତम्। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରम्। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରम्। ସାଗରମ୍।
ୟା ପରେ କୋଉଠି?
ଗଡୁ ଗଡୁ ଗଡୁ।
ଗଡୁ ମାନେ କ'ଣ? ଓହୋ, ଏଇ ଯୋଉ ଆମର ପାଣି ପିଇବା ଗଡୁ।
ଗଡୁ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି।
ହଁ। ବର୍ତ୍ତମାନ ଶିବଙ୍କ ପାଖକୁ ଯାଉଛନ୍ତି ପୂଜା କରିବାକୁ। ସେଠି ବାଲିର ଇଏଟାରେ ପୂଜା କରିସାରିଲା ପରେ
ଏଇଠି ଦିଟା ଦୀପ ଜଳା ହବ, କଦଳୀ ନା ଜଳା ଥୋଇଦେବି ତାଙ୍କ ପଛରେ। ଲାଇଟ୍ ଜଳେଇ ଦଉ।
ସଇଲା ବେଳକୁ ଆସିକି ହାତ ଧରୁଛି।
ନା ନା, ବହୁତ ମ୍ୟାକ୍ସିମମ୍ ଜିନିଷ ଅଛି।
କିଏ, ମୁଁ ନା? ମୁଁ ତ ଖାଇସାରିଛି।
ମତେ ଖାଇତେ ଦିଅ।
ଆଉ ଖାଲି ମତେ ଖାଇବାକୁ ଦିଅ।
ବର୍ତ୍ତମାନ ଛୁଆମାନେ ଶିବଙ୍କୁ ପୂଜା କରିକି ଆସିଲେ। ତାପରେ ଫାଷ୍ଟ କୋଉଠି ପୂଜା କଲ? ଏଇଟା କ'ଣ କୁହାଯାଏ ତମର? ଏଇ ବାଲୁକା ଶିବଙ୍କୁ ପୂଜା କଲ, ତାପରେ କୋଉ ପତ୍ର? ହଁ, ସେଇଟା ବାଉଁଶ ପତ୍ରରେ ଯୋଉ ବନେଇଛ ସେଟାକୁ ପୂଜା କଲ। ତାପରେ?
ଫାଷ୍ଟ ଗରୁଡ ଗୁଆକୁ ପୂଜା କଲୁ, ତାପରେ ସୂର୍ଯ୍ୟ।
ତାପରେ ସୂର୍ଯ୍ୟ, ତାପରେ?
ତାପରେ ସାହାଡା।
ସାହାଡା।
ତାପରେ ଗଡୁ, ଗୋବର ନେଣ୍ଡି।
ଆଚ୍ଛା, ଗୋବର ଲେଣ୍ଡିଟା ଉଡେଇ ଦେ, ଖାଲି ଗୋବର।
ନା ନା, ଗୋବର ଲେଣ୍ଡି।
ହଉ, ଗୋବର, ତାପରେ?
ତାପରେ ନଡ଼ିଆକୁ ଆମେ ଶିବ ପାର୍ବତୀ କରିକି ବହୁତ ସୁନ୍ଦର କରିକି ସଜେଇଥାଉ ତାଙ୍କୁ।
ଦେଖା
ଆଚ୍ଛା, କାହିଁକି ସେଟା ହଉଛି ପୂଜା କରାଯାଏ?
ଭଲ ବର ପାଇଁ, ସମସ୍ତଙ୍କ ଖୁସି ପାଇଁ, ଘରର ସୁଖ ଶାନ୍ତି ପାଇଁ।
ହଁ।
ଆଉ ବାପା ନନାଙ୍କର ଆୟୁଷ ବଢିବା ପାଇଁ ପୂଜା କରାଯାଏ।
ହଁ, ଏଇ ଦି ଜଣ ପୁରା ନହେଲେ କମ୍ ରହିଯିବେ। ଆମ ଗାଁରେ ସୁହାଗ ସ୍ନାନ ଓଷା ଏଇଭଳିଆ ଛୁଆମାନେ ପାଳନ କରନ୍ତି। ହେଲା, ଏଇଭଳିଆ 3 ଦିନ ସେମାନେ ପୂଜା କରିବେ। ବର୍ତ୍ତମାନ ସମୟ 6ଟା ହେବାକୁ ଯାଉଛି। ସଇଲା?
ସଇଲା।
ଆଚ୍ଛା, ଚାଲ ବର୍ତ୍ତମାନ ଘରକୁ। ହଉ, ପୂଜା ସାରିକି ଛୁଆମାନେ ସବୁ ଘରକୁ ବର୍ତ୍ତମାନ ଫେରିଲେ। ଆଜି ପାଇଁ ଏତିକି ପୂଜା। ଆଜି ପାଇଁ ପୂଜା ସରିଲା, ପୁଣି କାଲି
ରାସ୍ତା ମଝିରେ।